ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସବୁ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଏତେ ବି ଭଲରେ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି ଦେହ ବି ଟିକେ ଭଲ ରହୁନି। ଆଉ ଜାଣିଛନ୍ତି ତ ବାତ୍ୟା ହେଇଛି। ବାତ୍ୟା ସକାଶେ ତ କି ଏପଟେ ଅବଶ୍ୟ କିଛି ଏତେଟା କ୍ଷତି ହେଇନି, କିନ୍ତୁ ଅନ୍ୟ ଜାଗାରେ ଯେଉଁ ଜାଗାରେ କ୍ଷତି ହେଇଛି, ସେଥିରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଶା କରୁଛି ସେମାନଙ୍କ ପାଖରେ ରିଲିଫ୍ ବି ଠିକ୍ ଟାଇମ୍ରେ ପହଞ୍ଚନ୍ତୁ, ସେମାନେ ବହୁତ ଭଲରେ ରୁହନ୍ତୁ। ଏବେ ତ ମୋର ତ ଏମିତି ଡେଲି ବ୍ଲଗ୍ ମୁଁ ଦେଇପାରୁନି, କାହିଁକି ନା ମୁଁ ଡ୍ୟୁଟିରେ ରହୁଛି। ଡ୍ୟୁଟିରୁ ଯାହା ଯେତିକି ସମୟ ସନ୍ଧ୍ୟାବେଳେ ପାଉଛି, ସେତିକି ଭିତରୁ ଭାବୁଛି ଯେ ଆପଣମାନଙ୍କ ସହିତ କିଛି ନା କିଛି ଛୋଟ ଛୋଟ ବ୍ଲଗ୍ ସେୟାର କରିବି ବୋଲି। ଆଉ ଦେଖୁଥିଲି ମୋ ଫାଷ୍ଟ ବ୍ଲଗ୍ରେ ଭଲ ଦେଖିଛନ୍ତି ଆପଣମାନେ, ଟିକେ ଲାଇକ୍ ସେୟାର ଅଧିକ କଲେ ଭଲ ଲାଗିବ ମୋତେ ବି, ଭିଡ଼ିଓ ପକାଇବାକୁ ଡେଲି ଡେଲି ଭଲ ଲାଗିବ। ତ କାଇଣ୍ଡଲି ଟିକେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦିଅନ୍ତୁ। ତ ବସିଥିଲି ସନ୍ଧ୍ୟାରେ, ମନ ହେଲା ଗୋଟେ, ଯେହେତୁ ମୁଁ ବେଙ୍ଗଲୀ, ତ ମୋତେ ଇଚ୍ଛା ହେଲା ଗୋଟେ ବେଙ୍ଗଲୀରେ ରେସିପି ଗୋଟେ ବନେଇବା ପାଇଁ। ମମିକୁ ଫୋନ୍ କରିଥିଲି ସନ୍ଧ୍ୟାବେଳେ, ମମି କହିଲା କି ଗୋଟେ କାମ କରିବି। ଆଉ ଏକାରେ ଏମିତି କିଛି ରେସିପି ବନେଇବାକୁ ବି ଭଲ ଲାଗେନି ଏକା ଖାଇବାକୁ। ଯେହେତୁ ମୋ ସହିତ ଗୋଟେ ରୁମ୍ ପାର୍ଟନର୍ ମିଳିଛି, ବେଳେବେଳେ ଇଚ୍ଛା ହେଲେ ତା ସହିତ ବସିକି ଗୋଟେ ଗୋଟେ ରେସିପି ବନେଇ ଦେଉଛି। ତ ଆଜି ଆମ ବେଙ୍ଗଲୀରେ ଯେଉଁ ଅଛି ଚିକେନ୍ ଡାକ୍ ବାଂଲା, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା ସେଟା କେମିତି ମୁଁ ବନଉଛି। ଚାଲନ୍ତୁ, ଚିକେନ୍ ଡାକ୍ ବଙ୍ଗଲା ବନେଇବାର ଫାଷ୍ଟ ଆମେ ଗୋଟେ ପ୍ୟାନ୍ରେ ପାଣି, ସେଥିରେ ଆଳୁ ପକାଇଦେବା। ଅଧିକ ହେଇଗଲା ମୋତେ। ଆଳୁ ଟିକେ ପକାଇଦେବା, ସେଥିରେ ଦୁଇଟା ଅଣ୍ଡାକୁ ମଧ୍ୟ ପକାଇଦେବା। ତାପରେ ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏଠି ଟିକେ ଧରିବାକୁ ବି ନାହିଁ ହେଇଯିବ। ଏବେ ଏଇଟା କିଛି ସମୟ ପାଇଁ ଗରମ ହେବାକୁ, ସିଝିବାକୁ ଛାଡ଼ିଦେବା। ଫାଷ୍ଟ ଆମେ ଚିକେନକୁ ଧୋଇଦେଲେ। ଧୋଇ ଦେଇ ସାରିଲା ପରେ ଏଥିରେ ଫାଷ୍ଟ ଆମେ ପରିମାଣ ମୁତାବକ ଟିକେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର, ତାପରେ ମଧ୍ୟ ଟିକେ ଲଙ୍କା ପାଉଡ଼ର ପକାଇଦେବା, ଟିକେ ହାଲକା ଚିକେନ୍ ମସଲା ବି ପକାଇଦେବା। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ପେଷ୍ଟ ଗୋଳେଇବାକୁ ପଡ଼ିବ। ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଯେହେତୁ ଆମ ପାଖରେ ଦହି ନାହିଁ, ଆଜି ମାର୍କେଟରେ ତିନିଟା ଦୋକାନ ଏଠି ବୁଲିଲି, ଦହି ମିଳିଲା ନାହିଁ। ପାଖରେ ବୁଲିଲି ଅବଶ୍ୟ, ଟିକେ ଦୂରକୁ ଯାଇଥିଲେ ମିଳିଥାନ୍ତା, ତ ଦୂରକୁ ଯାଇପାରିଲିନି ଯେହେତୁ ମୋତେ ଥଣ୍ଡା ପ୍ରବଳ ଜ୍ୱର। ସେଥିପାଇଁ ପାଖରେ ଯାହା ଥିଲା ମୁଁ ସେଠୁ ଖୋଜିଲି, ତିନିଟା ଦୋକାନ ମିଳିଲାନି। ସେଥିପାଇଁ ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଆମେ ଏଟାକୁ 30 ମିନିଟ୍ ରଖିଦେବା। ମ୍ୟାରିନେଟ୍ କରିକି ଏଟା 30 ମିନିଟ୍ ପରେ ଯାଇକି ରୋଷେଇ ହେବ। ତାପରେ ଆମେ ଆଉ ଗୋଟେ ତାର ରେସିପି, ଯେଉଁଟାକି ଗୋଟେ ଭଜା ରେସିପି ହେବ, ସେଟାକୁ ଆଗେ ବନେଇ ଦେଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଧଣିଆ ଆଉ ଗରମ ମସଲା ଆଉ ଶୁଖିଲା ଲଙ୍କା ଆଉ ଗୋଟା ଗରମ ମସଲା ପକେଇଛି, ଦେଇକି ଆକୁ ଟିକେ ଭାଜିଦେବା ହାଲକା। ଆକୁ ଭାଜି ଦେଇକି ହାଲକା ହାଲକା ଲାଲ ହେଲା ପରେ ଆକୁ ପେଷ୍ଟ ବନେଇଦେବା, ମାନେ ଆକୁ ଗୁଣ୍ଡ କରିଦେବା। ଯେହେତୁ ଶିଳରେ ବାଟିଲେ ଟିକେ ଭଲ ଟେଷ୍ଟ ଲାଗେ, ଯେହେତୁ ମୋ ପାଖରେ ଶିଳ ନାହିଁ, ତ ମୋତେ ଗ୍ରାଇଣ୍ଡିଙ୍ଗ ହିଁ କରିବାକୁ ପଡ଼ିବ। ଶିଳ ବି ମୁଁ ବାଟି ପାରେ, ପାରେନି କାହିଁ, ପାରେ, ବଟ୍ ମୋତେ ଏତେ ଭଲସେ ଆସେନି। ମମି ଥିଲେ କରିଦିଅନ୍ତି। ଯେହେତୁ ଏଠି ମୋ ମମି ନାହାନ୍ତି, ଦୂରରେ ଅଛି, ତ ମୋତେ ଗ୍ରାଇଣ୍ଡିଙ୍ଗ ହିଁ କରିବାକୁ ଭଲ ଲାଗିବ। କିନ୍ତୁ ଶିଳରେ ଆପଣମାନେ ଯେତେବେଳେ ବି କରିବେ, ଶିଳରେ ଯଦି ଭାଜିକି କରିବେ, ତାହେଲେ ତା ଟେଷ୍ଟଟା ଟିକେ ବହୁତ ଭଲ ଆସେ। ଆପଣ ମସଲା ହେଉ କିମ୍ବା ଯେକୌଣସି ଗରମ ମସଲା ହେଉ, ଶିଳରେ ବାଟିବାର ତା ଟେଷ୍ଟ ଅଲଗା। ଆମ ପାଖରେ ଯେହେତୁ ଗୋଲମିର୍ଚର ଯେଉଁ ଗୋଲମିର୍ଚ ଥାଏ ତାର ମାନେ ମୋ ପାଖରେ ନାହିଁ ଏବେ, କିନ୍ତୁ ସେଟାକୁ ମୁଁ ଭାଜିକି ତାକୁ ଗୋଟେ ରଖିଥିଲି ଗୁଣ୍ଡ କରିକି, ସେ ଗୁଣ୍ଡରୁ ମୁଁ ଟିକେ ପକାଇ ଦେଇପାରିବି। ଚାଲନ୍ତୁ, ଏବେ ଆମେ କଢ଼ାଇରେ ତେଲ ଦେବା। ମୁଁ ଏକାଥରେ ଦେଇଦେଲି। ଆଳୁଟାକୁ ଟିକେ ଭାଜି ନେଲା ପରେ ହେଇ ବି ଯିବ। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ ଲୁଣ ପକାଇବା। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି, ଏଥିରେ ଟିକେ ଲୁଣ ପକାଇବା, ଯେଥିପାଇଁ କି ଆଳୁ ଗୁଡ଼ା ଲାଗିବ ନାହିଁ। ତାପରେ ଆଳୁ ଗୁଡ଼ା ଲାଲ ଲାଲ କରିକି ଭାଜି ନେଲା ପରେ ଆଳୁ ଗୁଡ଼ାକୁ ଏମିତି ଆମେ ଭାଜିବା ଯେତେ ପର୍ଯ୍ୟନ୍ତ ଲାଲ ହେଇଯିବ, ତାପରେ ଯାଇକି ଆମେ ଆଳୁ ଗୁଡ଼ାକୁ କାଢ଼ିବା। ଏମିତି ନର୍ମାଲି ଆଳୁ ଗୁଡ଼ାକୁ ଆମେ ଭାଜୁଥିବା ଲାଲ ହେବା ପର୍ଯ୍ୟନ୍ତ। ଆଳୁ ଗୁଡ଼ା ଲାଲ ହେଇଗଲା, ଆଳୁ ଗୁଡ଼ାକୁ ଆମେ କାଢ଼ି ଦେଉଛୁ। ସେପଟେ ଅଣ୍ଡାଟା ବି ଆମର ସିଝିଗଲାଣି। ତ ଆମେ ଏବେ କ'ଣ କରିବା, ତେଲ ଗରମ ହେଇଯାଇଛି, ସେଥିରେ ଟିକେ ଚିନି ପକାଇବା। ମୁଁ ରୋଷେଇ କଲାବେଳେ ମୋ ଭଉଣୀ ହସ୍ପିଟାଲରେ ଅଛି, ତା ଦେହ ଭଲ ନାହିଁ, ପାଇଲ୍ସ ଅପରେସନ୍ ହେଇଯାଇଛି, କିନ୍ତୁ ବିଚାରା ଦୂରରେ ଅଛି ବୋଲି ଯାଇପାରୁନି। ତ ସେ ମୋତେ ଭିଡ଼ିଓ କଲିଂ ମାଧ୍ୟମରେ ହିଁ ତା ସହିତ ମୁଁ ଡେଲି କଥା ହେଉଛି, କଣ୍ଟାକ୍ଟ ରହୁଛି। ଆପଣମାନେ ଆଶା କରନ୍ତୁ ତା ଦେହଟା ଜଲ୍ଦି ଭଲ ହେଇଯାଉ, ସେ ପଳେଇ ଆସୁ ଜଲ୍ଦି ଜଲ୍ଦି ଘରକୁ। ଏବେ ମୁଁ ଚିନି ଟିକେ ପକାଇ ଦେଇଛି ହାଲକା କଲର୍ ପାଇଁ। ଚିନି କଲର୍ ହେଇ ଆସିଲାଣି, ସେଥିରେ ଟିକେ ଜିରା ପକାଇବା, ତାପରେ ଟିକେ ପିଆଜ ପକାଇଦେବା। ନା ସରି, ହଁ, ପିଆଜ ପକାଇକି ମୁଁ ଟିକେ ହାଲକା ଗୋଟା ମସଲା ଦେଲି, କାହିଁକିନା ସ୍ମେଲ୍ ଆସିବ, ପୋଡ଼ିଯିବ ନହେଲେ। ତାକୁ ସରୁ ସରୁ କାଟିବା ପାଇଁ କହିଥିଲି ରିତୁ ମ୍ୟାଡ଼ାମକୁ, ରିତୁ ମ୍ୟାଡ଼ାମ କାଟି ଦେଇଛନ୍ତି ଚୁନ ଚୁନ। ତ ପିଆଜଟା ହାଲକା ହାଲକା ରେଡ଼୍ ହେଲା ପରେ ତ ଏବେ ଧୀମା ଧୀମା ଆଞ୍ଚରେ ପିଆଜଟା ଲାଲ ଲାଲ ଭାଜିଦେଲି। ତାପରେ ପିଆଜ ବଟା ସରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା ପରିମାଣ ମୁତାବକ, ଟିକେ ଅଧିକ ହେଇଯିବ ବୋଧେ ମୋତେ ଲାଗୁଛି। ଦେଇଦେବା ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ସିଏ ଅଳ୍ପ ଅଳ୍ପ ଧୀମା ଆଞ୍ଚରେ ହେବ। ଧୀମା ଆଞ୍ଚରେ ହେଲେ ଭଲ ଲାଗେ ଜିନିଷଟା, ବେଶୀ ପୋଡ଼ିବନି। ତାପରେ ଟିକେ ସ୍ୱାଦ ମୁତାବକ ଲୁଣ, କାଶ୍ମୀର ଚିଲି, ଟିକେ ଚିକେନ୍ ମସଲା, ଧନିଆ ପାଉଡ଼ର, ତାପରେ ଏଥିରେ ଟମାଟୋଟା ବି ଦେଇଦେବା। ଦେଇକି ମସଲାଟାକୁ ଧିମି ଧିମି ଆଞ୍ଚରେ ଆମେ ଭାଜିବାକୁ ଦେଇଦେବା। ଏବେ ମସଲାଟା ହେଇଯାଉ। ଦେଖନ୍ତୁ, ପିଆଜଟା ବି ଆମର ମସଲାଟା ବାହାରି ସାରିଲାଣି। ମସଲାରୁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ଏଟାକୁ ଆମେ ଆଉ ଥରେ ବହୁତ ଭଲ ଭାବେ ତାକୁ ଭାଜିବା ମସଲାଟାକୁ। ଯେତେ ପର୍ଯ୍ୟନ୍ତ ମସଲାଟା ଭଜା ହେବନି, ସେତେ ପର୍ଯ୍ୟନ୍ତ ଆମେ ଚିକେନ୍ ଏଥିରେ ଦେଇପାରିବାନି।
ଏଟା ପୁରା ଭଲ ଭାବେ ଭାଜିବାକୁ ହେବ। ଏମିତି ଏମିତି କରିକି ଆମେ ଧୀରେ ଧୀରେ ଭାଜିବା। ମସଲା ହେଇସାରିଲାଣି। ମସଲାରେ ହାଲକା ଟିକେ ପାଣି ଦେଇକି ହାଲକା ଟିକେ ପାଣି ଦେଇକି ତାକୁ ଆଉ ଟିକେ ଇଏ କରିଦେବା। କଲର୍ ଅଲମୋଷ୍ଟ ଆସିଗଲାଣି ମସଲାର। ଫାଇନାଲି ଆମର ମସଲା ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ମ୍ୟାରିନେଟ୍ ହେଇଥିଲା ଚିକେନ୍, ତାକୁ ଦେଇଦେବା। ମ୍ୟାରିନେଟ୍ ଯେଉଁ ଚିକେନ୍ ଦେଇକି ତାକୁ ଆମେ ଟିକେ ସିଝେଇବା ପାଇଁ ରଖିଦେବା। ଚିକେନରେ ଅଲମୋଷ୍ଟ ପାଣି ଦେଇ ଛାଡ଼ି ଦେଇଛି। ମୁଁ ପାଣି ଜମା ବି ଦେଇନାହିଁ ଚିକେନରେ। ଏ ପାଣି ଯେତେ ପର୍ଯ୍ୟନ୍ତ ମରିବ, ସେତେ ପର୍ଯ୍ୟନ୍ତ ଚିକେନଟାକୁ ଭାଜିବି, ଦେଲେ ଟେଷ୍ଟ ବଢ଼ିବ। ତା ସହିତ ମୁଁ ଆଳୁଟାକୁ ବି ପକାଇ ଦେଉଛି। ଆଳୁଟାକୁ ବି ପକାଇଲେ ସେଥିରେ ଚିକେନଟା ଆଳୁଟା ମ୍ୟାରିନେଟ୍ ହେଲେ ଆଉ ଟିକେ ପାଣି ମରିବା ସହିତ ଆଳୁଟା ବି ଇଏ ହେଇଯିବ ନା, ଦେଲେ ବହୁତ ଭଲ ଲାଗିବ। ତା ସହିତ ଏଇଟା ମାନେ କଷିଦେଲେ ଟିକେ ଆଳୁଟା ବି କଷା ହେଇଯିବ। ଅଲମୋଷ୍ଟ ଚିକେନ୍ ହେଇ ଆସିଲାଣି। ତାପରେ ଆମେ ଯେଉଁ ମସଲାଟାକୁ କରିଥିଲୁ, ସେ ଯେଉଁ ଭାଜିକି ମସଲାଟା, ସେଇଟା ଏବେ ସେଥିରେ ପକାଇବୁ। ମସଲାଟା ପାଇଁ, ଯାହା ପାଇଁ ତାର ସ୍ମେଲ୍ ଆସେ। ଏବେ ଯେଉଁ ମସଲାଟା ଆମେ ଭାଜିଥିଲୁ, ସେଇ ମସଲାଟା ପକେଇକି ଚିକେନଟାକୁ ନାଡ଼ୁଛେ। ସ୍ମେଲ୍ କେମିତି ଆସୁଛି ଋତୁ?
ବହୁତ ବଢ଼ିଆ। ଆମ ନାକରେ ବାଜିବ ଖରିକା।
ବାଜି ଯାଉ ଟିକେ।
ଅଣ୍ଡା ତ ଦେହରେ ପଡ଼ିଛି।
ଅଣ୍ଡା ପଛରେ ପଡ଼ିବ। ଏବେ ମସଲାଟା ପକେଇକି ଏଟା ଆଉ ଥରେ ହେବ। ଏପଟେ ଆମେ ଗ୍ୟାସ୍ ଗରମ କରିକି ଗ୍ୟାସ୍
ଆଉ ଥରେ ବନ୍ଦ କରି ଲଗେଇଦିଅ।
ବସ୍, ଏଇଟା ହେଉଛି ଭିଡ଼ିଓ ନାଇଁ?
ଗ୍ୟାସ୍ ସ୍ମେଲ୍ ହେଲା।
ଏପଟେ ଗ୍ୟାସ୍ରେ ଆମେ ଗରମ ପାଣି ପକାଇଦେବା, ଯେଉଁଟାକି ଆମେ ଚିକେନରେ ପକାଇବା। ଏବେ ଆମେ ଏଥିରେ ପାଣିଟା ଗରମ ହେଇଛି, ଗରମ ପାଣି ପକାଇଦେବା। ବେଶୀ ପକାଇବିନି, କାହିଁକିନା ଏଇଟା ଆମେ ରୁଟି ଦେଇକି ମୁଁ ଖାଇବି, ତ ବେଶୀ କରିବିନି। ଟିକେ ମାଖା ମାଖା ଟାଇପ୍ରେ ଯେମିତି ହେବ ସେମିତି ହିଁ କରିବି। ଆଉ ଟିକେ ପାଣି ଦେବା। ଚାଲନ୍ତୁ, ଏଇଟା ସ୍ଲିମ୍ ଆଞ୍ଚରେ ଛାଡ଼ିଦେବା। ସ୍ଲିମ୍ ଆଞ୍ଚରେ ଛାଡ଼ିଦେଲେ ଏଇଟା ଟିକେ ଫୁଟିଗଲା ପରେ ତାପରେ ଆମେ ଅଣ୍ଡାଟା ପକାଇବା। ତ ଅଲମୋଷ୍ଟ ଆମର ଚିକେନ୍ ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ଚିକେନ୍ ଡାକ ବାଂଲା। ସେଥିରେ ଆମେ ଏବେ ଅଣ୍ଡା ପକାଇଦେବା। ଅଣ୍ଡା ସିଝା ହେଇକି ରହିଛି ଅଲମୋଷ୍ଟ। ଦେଲେ ଆମର ଚିକେନ୍ ଡାକ ବାଂଲା ରେଡ଼ି ହେଇଯିବ। ଅଣ୍ଡାଟା ଟିକେ ପକେଇକି ଫୁଟେଇ ଦେଲା ପରେ ଆମର ଚିକେନ୍ ଡାକ ବାଂଲା ରେଡ଼ି ପୁରା। ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ମୋର ଚିକେନ୍ ଡାକ ବାଂଲା। ତ ଫାର୍ଷ୍ଟ ଟାଇମ୍ ମୁଁ ବି ବନେଇଛି ରେସିପିଟା। ମୁଁ ଥରେ କାଲକାଟା ଯାଇଥିଲି, ଖାଇଥିଲି ହୋଟେଲରେ। ଦେନ୍ ତାପରେ ମୋତେ ଇଚ୍ଛା, ଆଜି ମୁଡ଼୍ ହେଲା କି ମୋତେ ବନେଇବାର ଅଛି। ତ ମୁଁ ତ ଟେଷ୍ଟ ମୁଁ ଖାଇଲେ ଅଟୋମେଟିକଲି ମୁଁ କହିବି ମୋ ରେସିପିକୁ ବହୁତ ଭଲ ହେଇଛି ବୋଲି। ତ ରିତୁକୁ ମ୍ୟାଡ଼ାମକୁ ପଚାରୁଛି, କେମିତି ହେଇଛି ରିତୁ?
ମସ୍ତ ଲାଗୁଛି।
ସତରେ?
ଟେଷ୍ଟ ବଢ଼ିଆ ଲାଗୁଛି।
ତ ଆପଣମାନଙ୍କୁ ଏ ରେସିପି ତ ମୁଁ ଦେଖେଇଛି। ଯଦି ଆପଣମାନେ ଥରେ ଟ୍ରାଏ କରନ୍ତୁ, ହୁଏତ ମୋଠୁ ଭଲ ରାନ୍ଧିବେ ଆପଣମାନେ, କରିପାରିବେ ଆଇଡ଼ିଆ ଦେଇକି। ମୁଁ ଯେତିକି ପାରିଛି ସେତିକିରେ କମ୍ପ୍ଲିଟ୍ କରିଛି। ଚାଲନ୍ତୁ, ସାଙ୍ଗମାନେ, ଏବେ ଏଇଠି ତ ରୋଷେଇ ସମାପ୍ତ, ଖାଇବା ପିଇବା ବି ସରିଲାଣି। ଏବେ ଶୋଇବା ଟାଇମ୍, 10ଟା ବାଜିଲାଣି। ମୋ ଦେହ ବି ଭଲ ନାହିଁ ଆଉ ସକାଳେ ଡ୍ୟୁଟି ବି ଯାଇଥିଲି, ଟାୟାର୍ଡ଼ ଲାଗୁଛି। ଏପଟେ ପାଗ ବି ମେଘୁଆ ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ କିଛି ନୂଆ ରେସିପି ୟା ଫିର୍ କେଉଁଠି ବୁଲାବୁଲି ଗଲି, ମୁଁ ଆପଣଙ୍କୁ ସିଓର ସେୟାର କରିବି। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କଲେ ମୋତେ ବି ଭିଡ଼ିଓ ପକାଇବା ପାଇଁ ଭଲ ଲାଗିବ, ଛୋଟ ଛୋଟ ବ୍ଲଗ୍ ବନାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।